ଆସନ୍ତାକାଲି 12 ନଭେମ୍ବରରେ 68 ଆସନ ବିଶିଷ୍ଟ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶ ବିଧାନସଭା ପାଇଁ ପଡ଼ିବ ଭୋଟ। ଏଥିପାଇଁ ଗତକାଲି ଶେଷ ହୋଇଛି ନିର୍ବାଚନ ପ୍ରଚାର। ରାଜ୍ୟରେ ମୁଖ୍ୟ ଶାସନ ଭାରତୀୟ ଜନତା ପାର୍ଟି ବିଜେପି ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ଏହି ରାଜ୍ୟରେ ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହେଉଥିବାରୁ ସେହି ଆଧାରରେ ବିରୋଧୀ କଂଗ୍ରେସ କ୍ଷମତା ଫେରାଇବା ପାଇଁ ଆଶା ବାନ୍ଧିଛି। ନିର୍ବାଚନ ବିଶେଷଜ୍ଞଙ୍କ ମତରେ ହାରିଯାଉଥିବା ନିର୍ବାଚନକୁ କିଭଳି ଜିତି ହେବ ସେହି କଳା ବିଜେପି ପାଖରେ ରହିଛି। ସମସ୍ତ ପ୍ରକାର ସରକାର ବିରୋଧୀ ଅସନ୍ତୋଷକୁ ପ୍ରତିହତ କରି କ୍ଷମତା ବଜାୟ ରଖିବା ପାଇଁ ବିଜେପି ରଣନୀତି କରିଛି। କ୍ଷମତା ବଜାୟ ରଖିବା ପାଇଁ ରାଜ୍ୟ ବିଜେପି ସମସ୍ତ ଆଶା ଆଶଙ୍କାକୁ ଏଡ଼ାଇ ଏକାଠି ହୋଇ ନିର୍ବାଚନ ଲଢ଼ୁଛି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ଦଳକୁ ପୁରା ଶକ୍ତି ଦେବା ପାଇଁ ବରିଷ୍ଠ ନେତା ମାନେ ଉଦ୍ୟମ କରିଥିଲେ, ଯାହାର ଖୋଦ୍ ନେତୃତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳକୁ ପୁରା ଶକ୍ତି ଦେବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ମୋଦି Prime Minister Narendra Modi ମଙ୍ଗ ଧରିଥିଲେ। ରାଜ୍ୟର ବିକାଶ ସହ ତୁହାକୁ ତୁହା ଗସ୍ତ କରିଥିଲେ। ସ୍ଥାନୀୟ ସରକାର ବିରୋଧୀ ହାୱା ଟିକେଟ ବଣ୍ଟନରେ ସନ୍ତୋଷ ସତ୍ବେ ପ୍ରଧାନମନ୍ତ୍ରୀ କିଭଳି କମରୁ କମ କ୍ଷତି ହେବ ସେନେଇ ଭରପୂର ପ୍ରୟାସ କରିଥିଲେ। ଏପରିକି ସୋଲାନରେ ଏକ ନିର୍ବାଚନୀ ସଭାରେ ଉଦବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ରାଜ୍ୟର ବିକାଶ ପାଇଁ ଏକ ସମୃଦ୍ଧ ହିମାଚଳ ନିର୍ମାଣ ପାଇଁ ଆପଣ ପ୍ରାର୍ଥୀଙ୍କୁ ଦେଖିବା ଜରୁରୀ ନୁହେଁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।